ଆଉ ଆପଣମାନେ ଯେଉଁ କୁମ୍ଭୀରାହୁଳି ଆସିବେ ନା, ତ ଏଇ ରାସ୍ତାକୁ ଉଠିବା ପାଖରେ ଏଇଠି ଜଣେ ଠାକୁର ଅଛନ୍ତି, ତାଙ୍କ ପାଖରେ ଏଇ ଡାଳ ପତ୍ର ରଖିଦେଇଯିବେ, ଟିକେ ଜୁହାର ହେଇଯିବେ। ତ ଆପଣ ସେମିତି କରିଗଲେ ଆପଣଙ୍କୁ ସେ ପାହାଡ଼ରେ କିଛି ଅସୁବିଧା ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ଏଠି ସେ ଡାଳ ପତ୍ର ରଖି ମାଙ୍କ ପାଖରେ ଜୁହାର ହେଇକି ଯାଆନ୍ତି। ତ ଆପଣମାନେ ବି ଯଦି ଆସୁଛନ୍ତି ତ ଏଇ ଜିନିଷଟା ଭୁଲିବେନି। ତ ଏଇଟା ଆପଣଙ୍କ ପାଇଁ ଭଲ, ଯାହା ମାନି ଆସିଛନ୍ତି ଆଗରୁ, ଆଉ ଆପଣମାନେ ବି ଏହାକୁ ମାନନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ପୁଣି ପଳେଇ ଆସିଛୁ କୁମ୍ଭୀରାହୁଳିକୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ପାହାଡ଼ ଉପରକୁ ଉଠୁଛୁ। ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଉପରକୁ ଉଠିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଉପରକୁ ଯାଉଛନ୍ତି, କେତେ ଲୋକ ତଳକୁ ଆସୁଛନ୍ତି। ଭାଇ, ମୋତେ ପୁରା ଥକା ଲାଗିଗଲାଣି, ଏତେ ଅଧା ବି ହେଇନି ବୋଧେ।
ହେଲା କି ନାଇଁ?
ଦେଖୁନ, ହେଲେ ବି ବହୁତ ଉପରକୁ ପଳେଇ ଆସିଛେ, ବହୁତ ଉପରକୁ ପଳେଇ ଆସିছে।
ଏଠି ବସ।
ଥକା ଲାଗିଛି ତାହେଲେ,
ବହୁତ ଥକା ଲାଗିଲା।
ଆଉ ଟିକେ ଏଇଠି ଦେଖାଯାଉଛି।
ମୋଟା ମୋଟା ନିଶ୍ୱାସ
ଚାଲ, ଏଇଆଡ଼େ ଫାଙ୍କା ଦେଇକି ପଳେଇବା। ଚାଲ ଚାଲ, ଓହ୍ଲାଅ, ଚାଲ ଆରାମସେ।
ଆରାମସେ, ହାତ ଛାଡ଼ିବନି।
ହଁ, ଆରାମସେ ଧରି ଧରି ଓହ୍ଲାଅ ନା। ଏଇଆଡ଼େ ଗଛ ଧରି ଧରି ଯା। ଚାଲ, ଆଉ ଟିକେ ଉଠ, ଆସ ଆସ। ଏଇ ତ ପହଞ୍ଚିଗଲେଣି, ଆଉ ଟିକେ। ସବୁଠୁ ଖତରନାକ ଏଇ ଜାଗାରେ ଲାଗୁଛି, ଦେଖୁନ ପୁରା ସିଧା ଅଛି।
ଏଇଠି ଆରେ।
ସିଆଡ଼େ ସିନା ଆରାମସେ। କେତେ ଉଞ୍ଚା ଉଠି ଆସିଲାଣି। ଏଇ ତଳେ କେତେ ଛୋଟିଆ ଛୋଟିଆ ଦେଖାଯାଉଛି। ପଛକୁ ଦେଖ ତ ଥରେ,
ହଁ,
ଡର ଲାଗୁଛି ପଛ ପଟେ ଦେଖ। ହେଁ, ତୁମେ କେତେବେଳେ ଉଠି ଆସିଲ? ମୁଁ ଏଇ ଇଆଡ଼େ ଦେଇକି ଉଠି ଆସିଲି ତ। ଏଠି ସହଜ ଅଛି, ଏଇଟା ପୁରା ସିଧା ଅଛି।
ଏଇଟା ଟିକେ ଇଏ।
ଚାଲ ଆଉ ଟିକେ ତ।
ହଁ,
କ୍ୟାମେରାଟାକୁ ଟିକେ କମ।
ହଁ, ଆଗରୁ କରିବା କଥା।
ଫାଇନାଲି ପୁରା ଟପ୍କୁ ପହଞ୍ଚି ଯାଇଛୁ, ପୁରା ଉପରକୁ। ଆଉ ଦେଖିପାରୁଥିବେ ଏଠିକାର ଦୃଶ୍ୟ।
ମନ୍ଦିର ଆଡ଼କୁ ଯିବା ଟିକେ।
ହଁ, ସେ ମନ୍ଦିର ପାଖକୁ ଟିକେ ଯିବା। ଚାଲ ଚାଲ, ଆଗେ ଚାଲ, ଚଲୋ, ଆରାମସେ ଚଲୋ। ତ ଆମେ ପୁରା ଟପ୍ ଉପରକୁ ପଳେଇ ଆସିଛୁ। ଆଉ ଏଇ ପାଖରେ ଗୋଟେ ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି।
ମନ୍ଦିର ଗୋଟେ ଦେଖେଇଦେ।
ତ ଏଠାରେ ଆସି ସମସ୍ତେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଏଇ ପାଖରେ ମନ୍ଦିର ଗୋଟେ ଅଛି। ଆଉ ଏଇଟା ଦେଖିପାରୁଥିବେ ତଳକୁ ସେଗୁଡ଼ାକରେ ସବୁ ମେଳା ଲାଗିଛି। କ'ଣ ମୋବାଇଲଟା
ଏ ଭାଇ, ମୋବାଇଲ।
ଭାଇ ଦେଖିକି ଧର, ଗଳିଗଲେ ଆଉ ପାଇବନି। ଆମେ ବି ଭଲସେ ଧରିଥିବା, ଆମର ବି ଗଳି।
ଆମେ ମୋବାଇଲ ଇଏ କରବାନି ଆମେ।
ସେଠି ଜଣେ ଭାଇଙ୍କର ମୋବାଇଲଟା ଗଳି ଯାଇଥିଲା ସେ ପଥର ଭିତରକୁ। ଆଉ ଦେଖିପାରୁଥିବେ ତଳକୁ ଆମେ କେତେ ଉପରକୁ ଉଠି ଆସିଛୁ, ଦେଖିପାରୁଥିବେ ଆପଣମାନେ। ଆମେ ଯେଉଁ ଏତେ ଉପରକୁ ଉଠି ଆସିଲୁ, ଜ୍ୟାକେଟ୍ ପିନ୍ଧିଛୁ, ଏତେ ଗରମ ଲାଗିଲା, ଝାଳ ବୋହିଗଲାଣି।
ଆରେ ଝାଳ ହେଇଗଲାନି ବା।
ବା କିଛି ସମୟ ରହିଲା ପରେ ଏବେ ଥଣ୍ଡା ଥଣ୍ଡା ହାୱା ଦେଉଛି। ଆଉ ଏବେ ତ ଲାଇଟ୍ ବି କମିଗଲାଣି, ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖିପାରୁଥିବେ ସବୁଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି। ଆମର ଆସିବାଟା ଟିକେ ଲେଟ୍ ହେଇଗଲା ନା, ଜଲ୍ଦି ଆସିବାର ଥିଲା।
ଲେଟ୍ ହେଇଗଲା, ଜଲ୍ଦି ଆସିବାର ଥିଲା।
ଏବେ ଟିକେ ଭିଡ଼ କମିଗଲା, କାହିଁକିନା ସନ୍ଧ୍ୟା ହେଇଗଲା ବର୍ତ୍ତମାନ, ତ ସମସ୍ତେ ଓହ୍ଲେଇ ଯାଉଛନ୍ତି ଆଉ ଭିଡ଼ଟା କମିଯାଇଛି। ଏବେ ଭିଡ଼ଟା ସେ ତଳକୁ ହେଉଛି, ତଳ ପଟେ ଭିଡ଼ଟା ବେଶୀ ଜୋର ହେଉଛି। ତ ଆମେ ବି ଭାବୁଛୁ ଓହ୍ଲେଇ ଯିବା, କାହିଁକିନା ଏବେ ଅନ୍ଧାର ହେବାକୁ ଯାଉଛୁ। ତ ଅନ୍ଧାରରେ ଓହ୍ଲେଇବା ଟିକେ ରିସ୍କ ନା, ସେଥିପାଇଁ ତ ଆଜ୍ଞା ମାନେ ଏବେ ଲାଇଟ୍ ଅଛି, ତ ଏବେ ହିଁ ଓହ୍ଲେଇ ଯିବାଟା ସବୁଠୁ ବେଟର୍ ହେବ।
ଆଗୁଆ ଓହ୍ଲେଇ ଯିବା।
ଆଉ ଭେଣେଇ ଉଠିଲା ବେଳେ ସିନା ମଜା ଲାଗିଲା, ଏବେ ଓହ୍ଲେଇଲା ବେଳେ କଷ୍ଟଟା ଲାଗୁଛି
ଏଇନା କି ମଜା ମାନେ କୁହନି କୁହନି। ଫାର୍ଷ୍ଟ ଟାଇମ୍
ନା, କଷ୍ଟଟା ଅଧିକା ଲାଗୁଛି ହେଲା ବର୍ତ୍ତମାନ।
କଷ୍ଟ ତ ଅଧିକା ଲାଗିବ, ବ୍ରେକଟା ବରାବର ମାରତେ ହେବ, ନହେଲେ ବ୍ରେକଟା ଫେଲ
ହଁ, ପୁରା ଏଇରକମ ଅଛି ନା, ବାଇଚାନ୍ସ ଯଦି ଅନବାଲାନ୍ସ ହେଇଗଲା।
ତାହେଲେ ଏକାଥରେ।
ଦେଖୁନ କେମିତି ଓହ୍ଲୁଛି।
ଭଲ ଉଠିବନି, ରାତି ହେଇଗଲା, ମୋର ରାତି ହେଇଗଲା, ମୋର 200 ଟଙ୍କିଆ କଣ।
ଆରାମସେ ରେଷ୍ଟ କରି କରି ଓହ୍ଲେଇବା।
ହଁ, ଆରାମସେ ଆହୁରି ସିଆଡ଼େ ବସିବେ ଉପରେ।
ତ ଆମେ ଫାଇନାଲି ତଳକୁ ଓହ୍ଲେଇ ଆସିଛୁ ଆଉ ବର୍ତ୍ତମାନ ମେଳା ବୁଲୁଛୁ। ଆଉ ଏ ମେଳା ତ ଆଜି ଦିନେ ହବନି, ଆହୁରି ହବ ନା 7 ଦିନ କ'ଣ ହୁଏ, ମୁଁ ବି ଆକ୍ଚୁଆଲି ଠିକ୍ସେ ଜାଣିନାହିଁ। ତ ଏଇଟା ମାନେ ଆଜି ହିଁ ଷ୍ଟାର୍ଟ ହେଇଛି ଆଉ ରହିଥିବ ଏବେ ବର୍ତ୍ତମାନ। ତ ଆପଣମାନେ ବି ଆସନ୍ତୁ ଏଇ ଭିତରେ କେବେ ବୁଲିକି ଯାଆନ୍ତୁ। ତ ଆମର ଆସିବା ବି ଟିକେ ଲେଟ୍ ହେଇଗଲା ନା, ଆଉ ଟିକେ ବେଣସୁ ଆସିବାର ଥିଲା, ବଟ୍ ଠିକ୍ ଟାଇମ୍ରେ ଆସିପାରିଲୁ ନାହିଁ, ସେଥିପାଇଁ ଏବେ ଅନ୍ଧାର ହେଇଗଲା।
ଲେଟ୍ ହେଇଗଲା ବର୍ଷା।
ଆମେ ତ ମତଲବ ଓହ୍ଲେଇତେ ଓହ୍ଲେଇତେ ଅନ୍ଧାର ହେଇଗଲା। ଆଉ ମେଳା କ'ଣ ବୁଲିବା, ଦିନ ବେଳା ସେ ବୁଲିଲେ ସିନା ମେଳାଟା ମଜା ଲାଗିବ। ମୁଁ ଟିକେ ଆଉ ଟିକେ ବଡ଼ କଣା ବାଲା ନାହିଁ? ହଁ, ଏଇ ସାଇଜ୍ର ଏଇଟା। ଏଇଟା କେତେ ପଡ଼ୁଛି? କେତେ ଲମ୍ବା ଅଛି ଏଇଟା? 50 ଫୁଟ ଅଛି। ଏଇଟା ଏତିକି ଲମ୍ବାଟା କେତେ? 50 ଫୁଟ।
50 ଫୁଟ ହବ।
ଏଇଟା 50 ଫୁଟ ହବ ନା? ମୋତେ ଡାଉଟ୍ ଲାଗୁଛି। ଆଉ ଏଇଟା ସାନ କେତେ ଲେଖା ଏଇଟା?
ଏ କଣା କଣା।
ଏ କେତେ ଲମ୍ବା ଅଛି ଏଇଟା? ଆମର ମାଛ ଧରିବା ପାଇଁ ଦୁଇଟା ଫାସ କିଣା ହେଉଛି, ଦେଖିପାରୁଥିବେ। ଏଇଟା ଗୋଟେ କିଣିଛୁ, ଆଉ ଗୋଟେ ଏଇଟା ଖୋଲୁଛନ୍ତି।
ହ୍ୟାଲୋ ଭାଇ, ଦୁଇ ଜାଗାରେ କେତେ ଲେଖା ନେଉଛ? 20 ଟଙ୍କା। ଓକେ। ଏଇଟା ଭେଣେଇ ଟେଷ୍ଟଟା କେମିତି ହେଇଛି ମଞ୍ଚୁରିଆନ୍?
ବଢ଼ିଆ ବଢ଼ିଆ ଅଛି।
ଏ ଦେଖିପାରୁଥିବେ, ବର୍ତ୍ତମାନ ମଞ୍ଚୁରିଆନ୍ ଖାଉଛୁ। ଆଉ ଏକ ନମ୍ବର ଟେଷ୍ଟ ହେଇଛି ନା?
ଟେଷ୍ଟଟା ପୁରା ଏକ ନମ୍ବର।
ବଢ଼ିଆ ଲାଗୁଛି ସତରେ।
ବଢ଼ିଆ ଲାଗୁଛି। ଗରମ ବି ଟିକେ ଅଛି ନା।
ମୁଁ ତ ଭାଇ, ଜିଲାପି କେତେ ଲେଖା?
235 ଟଙ୍କା।
250 35 ଟଙ୍କା। ଦେଲ 250
40 ଟଙ୍କା ନେଲି।
ଦେଇଦିଅ ପଇସାଟା ଦେବ। ଜିଲାପି ଭାଇ, ଦୁଇ ଜାଗାରେ ଦେବ ଆମକୁ।
ତାଙ୍କର ଖାଇଲେ ଚାଉମିନ 50 ଟଙ୍କା, ଚାଟ ଗୋଟେ 30।
ଚଲୋ ଭେଣେଇ, ଷ୍ଟାର୍ଟ କରିଦିଅ। ଏଇ ଦେଖିପାରୁଥିବେ ଆମ ଭେଲପୁରୀ, ବର୍ତ୍ତମାନ ଭେଲପୁରୀ ଖୁଆ ହଉଛି। କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି?
ଏକ ନମ୍ବର।
ଏକ ନମ୍ବର। ମୋ ଭେଲପୁରୀ ଖାଇବା ସରିଯାଇଛି, ଭେଣେଇ ଏବେ ବି ଖାଉଛନ୍ତି, ତାଙ୍କ ଖାଇବାଟା ସରିନାହିଁ। ଦେଖିବା ଆଉ କ'ଣ ସବୁ ଖାଉଛୁ। ତ ପାଖାପାଖି ଦୁଇ ତିନିଟା ଆଇଟମ୍ ଖାଇସାରିଲୁଣି। ଆଉ ଏଇ ତ ଭେଣେଇଙ୍କ ତ ଚାଲିଛି ବର୍ତ୍ତମାନ ବି। ଆଉ ଟିକେ ବୁଲାବୁଲି କରିବା, ଆଉ ଟିକେ ଖାଇବା, ଦେଇକି ଘର ଆଡ଼େ ପଳେଇବା। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 7ଟା ବାଜିଲାଣି।